ପଡ଼ିଛି ରେ ପୁଅ ଏଟା। ଆମେ ବୁଲି ଯାଉଥିଲୁ ଇଆଡ଼କେ, ଏଇ ରାସ୍ତାରେ ଗୋଟେ କାମଟେ ଥିଲା। ତ ଏଇନେ ଦେଖୁଛୁ ଯେ ଏଇନେ ଦେଖୁଛନ୍ କେତେ ପାମ୍ପଲେଟ୍ ମାନେ ପଡ଼ିছে ଏଇଟା। ଇନେ ଲେଖା ହେଇଛେ "Free multi speciality health screen camp" ଏଟା ଲେଖା ହେଇଛେ। ଓହୋ, ଏଇଟା ଯେନ୍ ଡିଏନ୍ ରିସୋର୍ଟରେ ଯେନ୍ ହେଇଥିଲା ହେଲ୍ଥ କ୍ୟାମ୍ପ ଯେନ୍ଟା ହେଇଥିଲା, ଏଇନେ ପାମ୍ପଲେଟ୍ ବାଣ୍ଟବାର୍ ଲାଗି କାହା କାହା କହିଥିଲେ ବୋଧେ, ସବୁ ଫିକି ଦେଇଛନ୍ ଏଇଟା। ଝାରଦେବନର ଜଙ୍ଗଲ ପାଖେ ବର୍ତ୍ତମାନ ଆମେ ଅଛୁ। ଏଇଟା ଫିକି ଦେଇଛନ୍ ଏଇଟା। ମହାନ ମୁସ୍କିଲ, ଲୋକେ ଉପକାର ପାଇବେ ବୋଲି ହେଲ୍ଥ କ୍ୟାମ୍ପ କଲା ବେଳକେ ବାଣ୍ଟବେ ଲୋକ ବୋଲିକରି ବୋଧେ ଏଇଟା କୁହାଯାଇଥିଲା। ଜଙ୍ଗଲେ ପଡ଼ିଛେ ଦେଖୁନ୍ କେନ୍ ହିସାବରେ ସବୁ ଜଙ୍ଗଲେ ସବୁ କାଗଜ ପଡ଼ିଛି। ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ବର୍ତ୍ତମାନ ଅଛୁ ଏଇଟା ଟିଟିଲାଗଡ଼ରୁ ବେଲଗାଁ ଯିବାର NH ରାସ୍ତାରେ ବର୍ତ୍ତମାନ ଅଛୁ। ଆର୍ ଆଜି ଆମେ ଯିମା ମାଥନପଲା ଡ୍ୟାମ୍କେ ବୁଲି। ଟିଟିଲାଗଡ଼ ପାଖେ ଯେନ୍ ମାଥନପଲା ଡ୍ୟାମ୍ ଅଛେ, ଝାରଦେବନ ଡେଗଲା ପରେ ଯେନ୍ ବିଜେପୁର ସାଇଡ୍ ଅଛେ ମାଥନପଲା, ମାଥନପଲାର ଡ୍ୟାମ୍ ଅଛି, କ୍ଷୁଦ୍ର ଜଳ ପ୍ରକଳ୍ପ ଅଛେ। ତ ସେ ଡ୍ୟାମ୍କେ ବୁଲି ଯିମା ଆର୍ କେନ୍ତା କେନ୍ତା ହେଇଛେ ଡ୍ୟାମ୍, କାଣା ହେଇଛେ ଟିକେ ଦେଖମା। ଟିକେ ଡ୍ୟାମ୍ ବୁଲି କରି ଦେଖମା କେନ୍ତା କାଣା ଲୋକେସନ୍। ଗୋଟେ ପିକନିକ୍ ମାନେ ସ୍ପଟ୍ ବି ବୋଲିକରି କହେସନ୍, ଅନେକ ଲୋକ ସେନ୍କେ ପିକନିକ୍ କରି ଯାଏସନ୍। ତ ଆସୁନ୍, ବର୍ତ୍ତମାନ ଆମେ ଯିମା ମାଥନପଲା ଡ୍ୟାମ୍କେ ବୁଲି। ଏଇଟା ବେଲଗାଁ ରାସ୍ତା ପଡ଼ଲା। ତ ଯଦି ଯିମା ଆଗକେ ବୁଲି କରି ଯଦି ଯିମା ବୋଇଲେ ବିଜେପୁର ଆଡ଼ୁ କାଟି କରି ଯିବାର ପଡ଼ବା। ତ ଏଇଟା ସର୍ଟକଟ୍ ରାସ୍ତା ଅଛି, କେନାଲ ଦେଇକରି ଯଦି ଯିମା, କେନାଲ ଦେଇକରି ଯିମା, ଏଇଟା ଆଡ଼ୁ ଗଲେ ଏନ୍ତା ଲେଫ୍ଟ ସାଇଡ୍ ପଡ଼ବା। ତ ଏଇ କେନାଲ ଦେଖିକରି ଯିବେ। ଏଇଟା ଦେଖୁନ୍, ଆମେ ଇହାଦେ ଯାଉଛୁଁ। ଏଇଟା ରାସ୍ତାରେ ଏନ୍ତା ପୋଲ ଗୋଟେ ଅଛି, ଏଇଟା ଏଇଟା ବଡ଼ ଖାଲ ଅଛି। ଦେଖୁନ୍, ଆମର କ୍ୟାମେରାମ୍ୟାନ୍ ତମେ ଟିକେ ଦେଖାବେ। ତ ଏନେ ଟିକେ ଦେଖିକରି ହୁସିଆରି କରି ଯିବେ ମୋଟର ସାଇକେଲ ଗଲା ବେଲକେ, ଟିକେ ବଡ଼ ଭାରି ଖାଲଟେ ଅଛି। ଦେଖୁନ୍, ଟିକେ ଦେଖବାର କଥା ସରକାର ଏଇଟା ଟିକେ ଜଲ୍ଦି ଏଇଟା ବନାବାର କଥା। ଗାଁ ଲୋକ ଆନା ଜାନା କରୁଛନ୍, ବହୁତ ଲୋକ ଆନା ଜାନା କରୁଥିବେ, ବିପଦର ହିସାବରେ ରହିଛେ। ଦେଖୁନ୍, ତ ଦେଖମା ଆଗକେ ଆର୍ କାଣା କାଣା ହେଇଛେ। ଫାଇନାଲି ଆମେ ପହଞ୍ଚି ଯାଇଛୁଁ ମାଥନପଲା ଡ୍ୟାମ୍ରେ। ଆର୍ ଏନେ ଯେନ୍ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯେନ୍ ରହିଛେ, କେନ୍ତା ହିସାବରେ ରହିଛେ ଦେଖୁଛନ୍। ଆର୍ ପାଏନ୍ ତ ପୁରା ବଢ଼ିଆ ସୁନ୍ଦର ଦିଶୁଛେ, ପରିବେଶ ବି ବଢ଼ିଆ ଲାଗୁଛେ। ତ କାଣା କାଣା କାମ ହେଇଛେ ଆର୍ କେନ୍ତା ହିସାବରେ କାମ ହେଇଛେ, ଗଲା ଯେନ୍ ସରକାର ଥିଲେ ସେ ସରକାର ଇନର କାମର ମାନେ ଯାହା ଯାହା କରିଛନ୍ ଆଉ ଆଗକେ କେନ୍ତା ହିସାବରେ କାଣା କାମ ହେଇଛେ, ତ ଅଲଗା ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ଆମେ ଦେଖମା କେନ୍ତା କାଣା କାମ ହେଇଛେ।